ଅଡୁଆରେ ବଲିଉଡ ଷ୍ଟାର ସଞ୍ଜୟ ଦତ୍ତ। ବିବାଦୀୟ ଗୀତ ପାଇଁ ମହିଳା କମିଶନଙ୍କ ଦ୍ୱାରରେ ସଞ୍ଜୟ ଦତ୍ତ। କେରି ଦ ଡେଭିଲ୍ ଚଳଚ୍ଚିତ୍ରର ବିବାଦୀୟ ଗୀତ ସରକେ ଚୁନର ତେରି ସରକେକୁ ନେଇ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଜାତୀୟ ମହିଳା କମିଶନଙ୍କ ସମ୍ମୁଖରେ ହାଜର ହୋଇଛନ୍ତି। ଏହି ଗୀତରେ ସଞ୍ଜୟ ଦତ୍ତ ଓ ନୋରା ଫତେହିଙ୍କୁ ଦେଖିବାକୁ ମିଳିଥିଲା। ଗୀତଟି ରିଲିଜ୍ ହେବା ପରେ ଏହାର ଅଶ୍ଳୀଳ ଶବ୍ଦ ଏବଂ ବୋଲ୍ଡ ନୃତ୍ୟକୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ମହିଳା ସଂଗଠନ ଏହାକୁ ନାରୀମାନଙ୍କ ପାଇଁ ଅପମାନଜନକ ବୋଲି ଦର୍ଶାଇଥିଲେ। ବିଭିନ୍ନ ଅଭିଯୋଗକୁ ଆଧାର କରି କମିଶନ ନିଜ ଆଡୁ ଏହି ମାମଲା ଗ୍ରହଣ କରିଥିଲେ। ଗୀତର କିଛି ଅଂଶ ଭାରତୀୟ ନ୍ୟାୟ ସଂହିତା, IT act ଏବଂ ପୋକ୍ସୋ ଆକ୍ଟର ନିୟମ ଉଲ୍ଲଂଘନ କରୁଥିବା କୁହାଯାଇଥିଲା। ମାର୍ଚ୍ଚ 2026ରେ ସଞ୍ଜୟ ଦତ୍ତ, ନୋରା ଫତେହି, ଗୀତିକାର ରକିବ ଆଲମ ଏବଂ ନିର୍ଦ୍ଦେଶକ କିରଣ କୁମାରଙ୍କୁ ହାଜର ହେବା ପାଇଁ ନୋଟିସ୍ ଦିଆଯାଇଥିଲା। ଜନସାଧାରଣଙ୍କ ଅସନ୍ତୋଷ ଯୋଗୁଁ ଏହି ଗୀତର ହିନ୍ଦୀ ଭର୍ସନକୁ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି। ଫିଲ୍ମର ନିର୍ଦ୍ଦେଶକ ଏବଂ ଗୀତିକାର ଏଥିପାଇଁ ମହିଳା କମିଶନଙ୍କୁ ଲିଖିତ କ୍ଷମା ପ୍ରାର୍ଥନା କରିଛନ୍ତି। ନୋରା ଫତେହିଙ୍କୁ ଆଜି ବ୍ୟକ୍ତିଗତ ଭାବରେ ହାଜର ହେବାକୁ ଶେଷ ସୁଯୋଗ ଦିଆଯାଇଥିଲା। ସଞ୍ଜୟ ଦତ୍ତଙ୍କୁ ପୂର୍ବରୁ ହାଜର ହେବାକୁ କୁହାଯାଇଥିଲେ ମଧ୍ୟ ସେ ଆଜିର ଶୁଣାଣିରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମହିଳା କମିଶନ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇ ନାହାନ୍ତି। ଏହି ଘଟଣା ଚଳଚ୍ଚିତ୍ର ଜଗତରେ କଳାକାରଙ୍କ ସ୍ୱାଧୀନତା ଏବଂ ସାମାଜିକ ଦାୟିତ୍ୱବୋଧକୁ ନେଇ ଏକ ବଡ଼ ବିତର୍କ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରାଧାଶ୍ୟାମ, ଯେଭଳି ଭାବରେ ବିବାଦ ସୃଷ୍ଟି ହେଲା ଏବଂ ସଞ୍ଜୟ ଦତ୍ତ ଏବଂ ନୋରା ଫତେହିଙ୍କ ଗୀତକୁ ନେଇ ଏବଂ ମହିଳା କମିଶନଙ୍କ ନିକଟରେ ମଧ୍ୟ ହାଜର ହୋଇଛନ୍ତି ସଞ୍ଜୟ ଦତ୍ତ, ଏବଂ ଇଏ ଏକ ବଡ଼ ପ୍ରସଙ୍ଗ ଛିଡ଼ା କରୁଛି ଯେ କଳାକାର ଏବଂ ଯେଉଁମାନେ ନିର୍ଦ୍ଦେଶକ ରହୁଛନ୍ତି ସେମାନଙ୍କର ସ୍ୱାଧୀନତା, ସେମାନେ ଯାହା ଚାହୁଁଛନ୍ତି ପରଦାରେ ତାହା ଦେଖାଇ ପାରିବେ କି ନା କିଛି ସାମାଜିକ ଦାୟିତ୍ୱବୋଧ ମଧ୍ୟ ସେମାନଙ୍କର ରହିବାର ଆବଶ୍ୟକତା ରହୁଛି? ରାଧାଶ୍ୟାମ।
ଦେଖନ୍ତୁ, ନିହାତି ସେମାନଙ୍କ ଉପରେ ଗୋଟେ ବଡ ଫ୍ୟାନ୍ ଅନ୍ଧ ଭାବରେ ବିଶ୍ୱାସ କରିଥାନ୍ତି। କିନ୍ତୁ ଗୋଟିଏ କୌଣସି ଘଟଣାବଳୀକୁ ନେଇ ଆମେ ଅନେକ ଇତିହାସରେ ଫିଲ୍ମ ଦେଖିଛେ, ଯୋଉଥିପାଇଁ କି ଗୋଟିଏ ନେଗେଟିଭ କ୍ୟାରେକ୍ଟର ହେଲେ ମଧ୍ୟ ଦର୍ଶକ ତାକୁ ଭରପୁର ତାଙ୍କର ଷ୍ଟାର କାଷ୍ଟକୁ ଭଲ ପାଇବା ଦିଅନ୍ତି ଏବଂ ତାର ଇଏ ଗୋଟେ ଫାଇଦା କୁହାଯାଇପାରେ ଯେ ସେମାନେ ବୁଝନ୍ତି ନାହିଁ ଯେ ଏହା ସମାଜ ଉପରେ କଣ ପ୍ରଭାବ ପକାଇବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ କଣ ସମାଜରେ କୋଉ ଭଳି ପରିସ୍ଥିତି ତିଆରି କରିବ, ଇଏ କାହାର ବ୍ୟକ୍ତିଗତ ଜୀବନକୁ କ୍ଷତି ପହଞ୍ଚାଉଛି ନା ନାହିଁ ଏବଂ କୌଣସି ଗୋଟେ ସମ୍ପ୍ରଦାୟ ହୁଅନ୍ତୁ, କାହାକୁ ବି ଇଏ କ୍ଷତି ପହଞ୍ଚାଉଛି ନା ନାହିଁ, ଏ କୌଣସି ଦିଗକୁ ଧ୍ୟାନ ନ ଦେଇ ବର୍ତ୍ତମାନ ଯେଉଁଭଳି କଣ୍ଟେଣ୍ଟ ତିଆରି ହଉଛି ତାକୁ ନେଇ ଗୋଟେ ଇଏ ଘୋର ବିରୋଧ ଦେଖିବାକୁ ମିଳିଛି। କିନ୍ତୁ ଏ ମଧ୍ୟରେ ଗୋଟେ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବି ଯେ ଏ ଭିତରେ ସଞ୍ଜୟ ଦତ୍ତ କ୍ଷମା ପ୍ରାର୍ଥନା କରିଥିବା ଖବର ଆସୁଛି ଯେ ଜାତୀୟ ମହିଳା କମିଶନଙ୍କ ନିକଟରେ ଯୋଉ ଆଜି ହାଜର ହୋଇଥିଲେ ଏବଂ ଗୀତ ପାଇଁ ଅଫିସିଆଲ ଭାବରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। କହିଛନ୍ତି ଯେ ସେ ହିନ୍ଦୀ ଲିରିକ୍ସ ବିଷୟରେ ଏହାର ଜାଣିନଥିଲେ ପ୍ରଥମେ ଏବଂ ଏହା ପରେ ଆଉ ଗୋଟିଏ ପଟେ ପ୍ରାୟଶ୍ଚିତ କରିବାକୁ କହିଛନ୍ତି ଯେ ମୁଁ 50 ଜଣ ଶିଶୁଙ୍କର ଶିକ୍ଷା ଖର୍ଚ୍ଚ ଏ ବାବଦରେ ବହନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଆଜି ଏନସିଡବ୍ଲ୍ୟୁଙ୍କ ଆଗରେ। ଏବଂ ଏପଟେ ନୋରା ଫତେହିଙ୍କୁ ମଧ୍ୟ ଯୋଉ ସମନ ହୋଇଥିଲା ଆଜି ହାଜର ପାଇଁ, ସେ ମଧ୍ୟ ନିଜର ଓକିଲକୁ ପଠାଇଥିଲେ, ସେ ଯାଇନଥିଲେ ବ୍ୟକ୍ତିଗତ ଭାବରେ। କିନ୍ତୁ କୋର୍ଟ ତାଙ୍କୁ କହିଛନ୍ତି ଏବଂ ଏନସିଡବ୍ଲ୍ୟୁ ମଧ୍ୟ କହିଥିଲେ ଯେ ନିଜେ ଆସି ହାଜର ହୁଅ ଏବଂ ନିଜେ ନିଜର ସ୍ପଷ୍ଟୀକରଣ ଦିଅ। କିନ୍ତୁ ଆପଣ ଦେଖନ୍ତୁ, ଦିଲ୍ଲୀ ହାଇକୋର୍ଟ ସମସ୍ତ ଡିଜିଟାଲ ପ୍ଲାଟଫର୍ମରୁ ସମ୍ପୂର୍ଣ୍ଣ ଭାବରେ ଗୀତକୁ ହଟାଇବାକୁ ନିର୍ଦ୍ଦେଶ ଦେଲେ ଏବଂ ଏହା ସତ୍ତ୍ୱେ ମଧ୍ୟ ଚଳଚ୍ଚିତ୍ରଟି ଏବେ 30 ଏପ୍ରିଲ ରିଲିଜ ହେବ, 30 ଏପ୍ରିଲ 2026ରେ। କିନ୍ତୁ ଆପଣ ଦେଖନ୍ତୁ ଯେ ଏହାପରେ ମନ୍ତ୍ରାଳୟରୁ ଗୋଟେ ଖବର ଆସୁଛି ଯେ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହାକୁ ଅଫିସିଆଲ ଭାବରେ ଗୀତଟିକୁ ବ୍ୟାନ୍ କରାଗଲା। ଏହାପରେ
ନିହାତି ଭାବରେ ଯେମିତି ଆପଣ କହିଲେ ରାଧାଶ୍ୟାମ ଯେ ଗୀତଟିକୁ ସୋସିଆଲ ମିଡିଆରୁ ହଟାଇ ଦିଆଯାଇଛି ଏବଂ ଅଭିନେତା ସଞ୍ଜୟ ଦତ୍ତ ଜାତୀୟ ମହିଳା କମିଶନଙ୍କ ସମ୍ମୁଖରେ ହାଜର ହୋଇଛନ୍ତି। ନୋରା ଫତେହି ଏବଂ ସଞ୍ଜୟ ଦତ୍ତଙ୍କୁ ଏହି ଗୀତରେ ଦେଖିବାକୁ ମିଳିଥିଲା ଏବଂ ଗୀତଟି ରିଲିଜ ହେବା ପରେ ସାରା ଦେଶରେ ଏହାକୁ ନେଇ ବିରୋଧ ହୋଇଥିଲା। ଏହାର ଅଶ୍ଳୀଳ ଶବ୍ଦ କଥା କୁହନ୍ତୁ, ବୋଲ୍ଡ ନୃତ୍ୟ, ଏସବୁ ଚର୍ଚ୍ଚା ସାଉଁଟିଥିଲା ଏବଂ ବିରୋଧ ମଧ୍ୟ ହୋଇଥିଲା। ଏହାକୁ ନେଇ ବିଭିନ୍ନ ମହିଳା ସଂଗଠନ ଏହାକୁ ନାରୀମାନଙ୍କ ପାଇଁ ଅପମାନଜନକ ବୋଲି ଦର୍ଶାଇଥିଲେ ଏବଂ ବିଭିନ୍ନ ଅଭିଯୋଗକୁ ଆଧାର କରି କମିଶନ ନିଜ ଆଡୁ ମାମଲା ଗ୍ରହଣ କରିଥିଲେ ଏବଂ ଏ ସଞ୍ଜୟ ଦତ୍ତ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି ଏବଂ ଇଏ ଗୀତକୁ ମଧ୍ୟ ହଟାଇ ଦିଆଯାଇଛି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ। ଏବଂ ରାଧାଶ୍ୟାମ, ଇଏ ବିତର୍କ ମଧ୍ୟ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଫିଲ୍ମର ଟାଇଟେଲ ହେଉ, ଫିଲ୍ମର ଗୀତ ହେଉ, ଏଭଳି ଅନେକ ଦୃଶ୍ୟକୁ ନେଇ ବିବାଦ ପୂର୍ବରୁ ମଧ୍ୟ ଉଠିଛି ଏବଂ ଏଥର ସଞ୍ଜୟ ଦତ୍ତ ଏବଂ ନୋରା ଫତେହି ଏମାନେ ଫସିଛନ୍ତି ବିବାଦରେ।
ନିହାତି, ପୂର୍ବରୁ ମଧ୍ୟ ପଦ୍ମାବତକୁ ନେଇ ମଧ୍ୟ ଗୋଟେ ବଡ ବିବାଦ ଉଠିଥିଲା। ପଦ୍ମାବତୀରୁ ପଦ୍ମାବତ ହେଲା, ସେତେବେଳେ ଗୋଟେ ସମ୍ପ୍ରଦାୟ ସେମାନଙ୍କୁ ବିରୋଧ କଲେ, ସେଟ୍ ବି ଭାଙ୍ଗି ଦେଇଛନ୍ତି ଏବଂ ଯେଉଁଠି ସେ ସେଟ୍ ଲାଗିଥିଲା କଳାକାରକୁ ମଧ୍ୟ କ୍ଷତି ପହଞ୍ଚିବା ଉପରେ ଥିଲା। କିନ୍ତୁ ପରେ ଏମାନେ ଗୋଟିଏ ପଟେ ଯେତେବେଳେ କି କୌଣସି ପ୍ରକାରର ସମୁଦାୟ ହୁଅନ୍ତୁ, ସମ୍ପ୍ରଦାୟ ହୁଅନ୍ତୁ, ସେଇମାନଙ୍କ ଉପରେ ଆକ୍ଷେପ ଭଳି କୌଣସି ପ୍ରକାର କଥା ଜନସାଧାରଣ ଭାବନ୍ତି ଅବା କୌଣସି ପ୍ରକାରର କ୍ଷତି ପହଞ୍ଚାଇଲା ଭଳି କି ଆଶଙ୍କା କରନ୍ତି, ତାହେଲେ ସେମାନେ ସିଧା କୋର୍ଟକୁ ଦ୍ୱାରସ୍ଥ ହୁଅନ୍ତି ଆଉ ତା ପୂର୍ବରୁ ଗୋଟେ ବଡ ହଙ୍ଗାମା ଦେଖିବାକୁ ମିଳେ। ଠିକ ସୁନିତା, ଏବେ ସେଇଭଳି ହୋଇଛି ଏ ଘଟଣା। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ କି ଏବେ କିଛି ଆଇନଜୀବୀ ମଧ୍ୟ ଦାବି କରିଛନ୍ତି, ଏହା ସହିତ କହିଛନ୍ତି ଯେ ନୋରା ଫତେହିଙ୍କର ଭାରତରେ ଯେଉଁ କାମ କରୁଛନ୍ତି ତାଙ୍କୁ ତାଙ୍କର ୱାର୍କ ପରମିଟକୁ ବନ୍ଦ କରାଯାଉ, ରଦ୍ଦ କରାଯାଉ ନୋରା ଫତେହିଙ୍କର। କାରଣ ହେଉଛି ଯେ ସେ ଗୋଟେ ଆଇଟମ ଡାନ୍ସର ଭାବରେ ମଧ୍ୟ ପରିଚିତ, ତାଙ୍କର ଅନେକ ଫ୍ୟାନ ଫଲୋଅର ଅଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେ ବହୁତ ଏହାକୁ ଜାଣିଶୁଣି କରିଛନ୍ତି କି ବ୍ୟବସାୟିକ ଢଙ୍ଗରେ ଗ୍ରହଣ କରିଥିବେ କି କୌଣସି ପ୍ରକାର ନିଜର ପ୍ରସିଦ୍ଧ ପାଇଁ ଗ୍ରହଣ କରିଥିବେ। ଏହା ସତ୍ତ୍ୱେ ସେ ଏ କଥାକୁ ବାରମ୍ବାର ବାରମ୍ବାର ଯେତେବେଳେ କି ଗୋଟିଏ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ, ସିନେ ବ୍ୟକ୍ତିତ୍ୱ ଯଦି ଏହାକୁ ଗ୍ରହଣ କରୁନାହାନ୍ତି, ତାଙ୍କ ବିରୋଧରେ ଆକ୍ସନ ହଉ। ଏମାନେ କୋର୍ଟ, କିଛି ଆଇନଜୀବୀ ମଧ୍ୟ ନିଜେ ଖୋଦ ଏକ ସମୁଦାୟ ଆଇନଜୀବୀ, ଏକ ଆସୋସିଏସନ ତାଙ୍କ ବିରୋଧରେ କୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି ଏବେ।
ଧନ୍ୟବାଦ ରାଧାଶ୍ୟାମ। ରାଧାଶ୍ୟାମ ମିଶ୍ର ଆମ କଳିଙ୍ଗ ଟିଭି ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ସମ୍ପର୍କିତ ଅଧିକ ସୂଚନା ପାଇଁ।